ଡ୍ରାଇଭରକୁ ଟୋଲ୍ କର୍ମଚାରୀଙ୍କ ମାଡ଼ ପ୍ରତିବାଦରେ ଟୋଲଗେଟ୍ ବନ୍ଦ ଓ ରାସ୍ତାରୋକ। ଫଳରେ 16 ନମ୍ବର ଜାତୀୟ ରାଜପଥରେ ଶହ ଶହ ଗାଡ଼ି ଅଟକି ରହିଛି। ଏଭଳି ଘଟଣା ଘଟିଛି ଯାଜପୁର ଜିଲ୍ଲା ପାଣିକୋଇଲି ଥାନା ଅନ୍ତର୍ଗତ ଟୋଲଗେଟ୍ ନିକଟରେ। ଫାସ୍ଟ୍ୟାଗ୍ ସରିଯାଇଥିବା ଜଣେ ଡ୍ରାଇଭରକୁ ଟୋଲଗେଟ୍ର ଜଣେ କର୍ମଚାରୀ ଗାଳିଗୁଲଜ କରିବା ସହ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଆଉ ଏହାର ପ୍ରତିବାଦରେ ସ୍ଥାନୀୟ ଡ୍ରାଇଭର ସଂଘ ଓ ଜାତୀୟ ରାଜପଥରେ ଯାଉଥିବା ଗାଡ଼ି ଡ୍ରାଇଭରମାନେ ଏକାଠି ହୋଇ ରାସ୍ତାରୋକ କରିଛନ୍ତି। ପାଣିକୋଇଲି ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ ବି ସମସ୍ୟାର ସମାଧାନ ହୋଇପାରିନି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି।
ଷ୍ଟ୍ରାଇକ୍ କରିଛୁ ଯେହେତୁ ମୋ ଉପରେ ମାଡ଼ ହେଇଛି, ଟୋଲ୍ ଗେଟ୍ ବାଲା ମାରିଛନ୍ତି ମୋତେ, ସେଇପାଇଁ ଆଜି ମୋ ଡ୍ରାଇଭର ଭାଇମାନେ, ଓଡ଼ିଶା ଡ୍ରାଇଭର ମହାସଂଘ ଭାଇମାନେ ସବୁ ଆସିକି ଆମେ ଷ୍ଟ୍ରାଇକ୍ କରୁଛୁ।
କଣ ପାଇଁ ମାଡ଼ ହେଇଛି?
ମାଡ଼ ହେଇଛି ମୋ ଗାଡ଼ି ଟୋଲ୍ ଗେଟ୍ ବାଲା ପଇସା କାଟି ନେଇ ସାରିଲା ପରେ ବି ମୋତେ ଖରାପ ଭାଷାରେ ମିସବିହେଭିୟର କରାହେଇଛି। RC card ମାଗିଲା, ଟୋଲ୍ ଗେଟ୍ ପଇସା କଟିଗଲା ପରେ RC card ମାଗିଲେ। ମାଗିଲା ପରେ ମୁଁ ସେଠୁ ଗିଅରଟା ଥିଲା ଗାଡ଼ି, ଗିଅର ଲଗାଇକି ନ୍ୟୁଟ୍ରାଲ୍ କରିକି ମୁଁ RC କାର୍ଡ଼ଟା କାଟିଲି। ଗାଡ଼ିଟା ଜଷ୍ଟ ହଲିଗଲା, ଜଷ୍ଟ ଖାଲି ଟିକେ ହଲିଗଲା। ହଲିଗଲା ଭିତରେ ସେ ମୋତେ ମିସବିହେଭିୟର କଲେ, ମା ଭଉଣୀ କଥାବାର୍ତ୍ତା କଲେ।
ଇଏ ହେଉଛନ୍ତି ଜଣେ ସଦସ୍ୟ, ଆମର ସଦସ୍ୟ ବାବୁ ଆଜି ଗାଡ଼ି ନେଇକି ଆସିଥିଲେ। ଟୋଲ୍ ଗେଟ୍ରେ ଆଜି ମାଡ଼ ଖାଇଛନ୍ତି। ଯେଉଁ ଟୋଲ୍ ଗେଟ୍ ଭାଇମାନେ ମାରିଛନ୍ତି, ଆମର ଏଠି କୌଣସି ଝାମେଲା କରିବା ନାହିଁ, କିନ୍ତୁ ଭାଇ ଯେ ମାରିଛନ୍ତି, ଟୋଲ୍ ଗେଟ୍ର ଭାଇମାନେ ଆସିକି ଭୁଲ ମାଗିବେ ଆଣ୍ଠେଇକି ଏଠି ମ୍ୟାନେଜର ତାଙ୍କ କର୍ମଚାରୀ।